ପୁଣି ଅଧିନାୟକ ପଦକୁ ଫେରିବେ କିଙ୍ଗ କୋହଲି, ଦାୟିତ୍ୱ ହସ୍ତାନ୍ତର କରିପାରନ୍ତି ରୋହିତ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତର ପରାଜୟ ପରେ ରୋହିତଙ୍କ ଅଧିନାୟକ ପଦ ଏବଂ ନେତୃତ୍ୱକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ହଟାଇବା ପାଇଁ ଦାବି ମଧ୍ୟ ଜୋର ଧରିଛି। ଏଥିପାଇଁ କ୍ରିକେଟ ପ୍ରଶଂସକମାନେ ଅନେକ ଖେଳାଳିଙ୍କ ନାମ ପ୍ରସ୍ତାବ ଦେଉଛନ୍ତି। ତେବେ ଏହି ତାଲିକାରେ ସବୁଠାରୁ ଆଗରେ ରହିଛନ୍ତି କମବ୍ୟାକ୍ ଷ୍ଟାର ଅଜିଙ୍କ୍ୟ ରାହାଣେଙ୍କ ନାଁ। ତେବେ କିଛି ଲୋକ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ପୁଣି ଥରେ ଟେଷ୍ଟ ଦଳର ଅଧିନାୟକ ପଦ ଦେବା ପାଇଁ ଦାବି କରିଛନ୍ତି। ସୋସିଆଲ ମିଡିଆରେ ବର୍ତ୍ତମାନ ରୋହିତଙ୍କ ଅଧିନାୟକ ପଦକୁ ନେଇ ଚର୍ଚ୍ଚା ହେବାରେ ଲାଗିଛି। ରୋହିତଙ୍କ ସ୍ଥାନରେ ଆର୍ ଅଶ୍ୱିନ କିମ୍ବା ବିରାଟ କୋହଲିଙ୍କୁ ଦାୟିତ୍ୱ ଦେବା ପାଇଁ ଦାବି କରୁଛନ୍ତି କ୍ରିକେଟ ପ୍ରେମୀ। ତେଣୁ ବିସିସିଆଇ ମଧ୍ୟ ନୂଆ କ୍ୟାପ୍ଟେନ୍ ଖୋଜିବାରେ ଏକ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିଛି, କାରଣ ଶୁଭମନ ଗିଲଙ୍କ ବ୍ୟତୀତ ପ୍ରଥମ ଛଅ ଜଣ ଖେଳାଳିଙ୍କ ବୟସ ପ୍ରାୟତଃ 34 ବର୍ଷ କିମ୍ବା ଅଧିକ ରହିଛି। ଖୁବ୍ ଶୀଘ୍ର 2023-25 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଯାଉଛି। ତେଣୁ ରୋହିତଙ୍କ ବିକଳ୍ପ ଭାବରେ ଜଣେ ଖେଳାଳିଙ୍କୁ ଖୋଜିବା ବିସିସିଆଇ ସିଲେକ୍ଟରଙ୍କ ପାଇଁ ବଡ଼ ସମସ୍ୟା ହୋଇପାରେ। ତେବେ ଏହି ପରିସ୍ଥିତିକୁ ସୁଚାରୁ ରୂପେ ସାମ୍ନା କରିବାକୁ ପଡ଼ିବ। ଫ୍ୟାନ୍ସମାନଙ୍କ ପ୍ରସ୍ତାବ ଅନୁସାରେ ଅଶ୍ୱିନ ଏବଂ ବିରାଟ ଉପଯୁକ୍ତ ଖେଳାଳି ହୋଇପାରିବେ ନାହିଁ, କାରଣ ଅଶ୍ୱିନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାଦ୍ ପଡ଼ିଥିବା ବେଳେ କୋହଲି ପୁଣି ଥରେ ନେତୃତ୍ୱ ନେବା ପାଇଁ ରାଜି ହୋଇନପାରନ୍ତି। ତେଣୁ ଚୟନକର୍ତ୍ତାମାନଙ୍କୁ ଅନ୍ୟ ବିକଳ୍ପ ବାଛିବାକୁ ପଡ଼ିବ। ତେବେ ତାଲିକାରେ ରାହାଣେ, କେଏଲ୍ ରାହୁଲ କିମ୍ବା ଜସପ୍ରୀତ ବୁମରା ଆଗକୁ ଦଳର ନେତୃତ୍ୱ ନେଇପାରନ୍ତି। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତ ମଧ୍ୟ ଦଳରେ କମ୍ବ୍ୟାକ୍ କରିପାରନ୍ତି, ଯିଏକି ଅଧିନାୟକ ହେବା ପାଇଁ ବଡ଼ ଦାବିଦାର ହୋଇପାରିବେ। ତେବେ ଦିନିକିଆ ବିଶ୍ୱକପ୍ ପରେ ରୋହିତ ଶର୍ମା ଅଧିନାୟକ ପଦରୁ ବାଦ୍ ପଡ଼ିପାରନ୍ତି।